ରାଜ୍ୟରେ ତୁହାକୁ ତୁହା ବର୍ଷା। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଭାଗରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ସେହିଭଳି ବୁଧବାର ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ ଅବସ୍ଥିତ ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ସହ ଏକ ଟ୍ରଫ୍ ଲାଇନ୍ ମଧ୍ୟ ଆନ୍ଧ୍ରପ୍ରଦେଶଠାରୁ କେନ୍ଦ୍ରୀୟ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଛି। ଏହାସହ ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗର ତିନିଟି ନିୟାମକ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। 9 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବ। ପ୍ରବଳ ବର୍ଷା ପାଇଁ ଆଜି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 9 ତାରିଖରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ସହ ପୁରୀ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 48 ଘଣ୍ଟା ପରେ ପାଗରେ ପରିବର୍ତ୍ତନ ହେବ। ଗତକାଲି ରାତିରୁ ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା। ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଭାଗରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ସେଭଳି ବୁଧବାର ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ ଅବସ୍ଥିତ ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ରହିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗୋଟିଏ ପଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ରାଜ୍ୟରେ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ତିନିଟି ନିୟାମକ ପ୍ରଭାବରେ ପାଣିପାଗର ବର୍ଷା ଲାଗି ରହିଛି ରାଜ୍ୟରେ। ପ୍ରଫେସର ପଟ୍ଟନାୟକ।
ନମସ୍କାର। ଆପଣ ଠିକ କଥା କହିଲେ, ବର୍ଷା ଲାଗି ରହିଛି, କଣ୍ଟିନ୍ୟୁ କରିବ। ଆଜି ବି ଲାଗୁଛି ଆମର ଯୋଉ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଡିଷ୍ଟ୍ରିକ୍ଟ ଅଛି, ସେଥିରେ ବର୍ଷା ରହିବ 7 ଆଉ 8। 9 ତାରିଖ ଦିନ ଯୋଉ ତାମିଲନାଡୁରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ଅଛି ତାମିଲନାଡୁ ଆଖପାଖ ସମୁଦ୍ରରେ, ତେଣୁ ତା ପ୍ରଭାବରେ ମତେ ଲାଗୁଛି 9 ତାରିଖରୁ ପୁଣି ବର୍ଷାର ପରିମାଣ ବଢିଯିବ। 9ରୁ 12 ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ମାନେ ବର୍ଷା ପାଇବେ। ତେଣୁ ଏଇ ଟାଇପର ସିଚୁଏସନ ରହିପାରେ। ନଭେମ୍ବର ମାସରେ ବି ଲାଗୁଛି, ଅକ୍ଟୋବର ମାସରେ ବି ତ କଣ୍ଟିନ୍ୟୁ କରିବ, ନଭେମ୍ବର ମାସରେ ବି ଲାଗୁଛି ଆମର ଘୂର୍ଣ୍ଣିବଳୟ ରହିବ। ତେଣୁ ବର୍ତ୍ତମାନ ଆମେ ଯଦି ଆକଳନ କରିବା, 12 ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ରହୁଛି। ପୁଣି ଗୋଟେ ସାଇକ୍ଲୋନିକ ସର୍କୁଲେସନ ବୋଧେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଫର୍ମେସନ ହବ 12ରୁ 15। ତାପରେ ପୁଣି ଗୋଟେ ସାଇକ୍ଲୋନିକ ସର୍କୁଲେସନ 17ରୁ 23, up to November 1 ପର୍ଯ୍ୟନ୍ତ, ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଏଇ ଟାଇପର ସିଚୁଏସନ କଣ୍ଟିନ୍ୟୁ କରିବ।
ଏବଂ ବର୍ତ୍ତମାନ ଆଗକୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁନି ପ୍ରଫେସର ପଟ୍ଟନାୟକ? ଏଭଳି ଭାବରେ ବର୍ଷା ଯେମିତି ଆପଣ କହିଲେ ଜାରି ରହିବ ଆଗକୁ?
ଆଜ୍ଞା, ଅନ୍ୟ ଡିଷ୍ଟ୍ରିକ୍ଟରେ ବେଶୀ କିଛି ଅସୁବିଧା ନାହିଁ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା। ବଟ୍ ଏଇ ଯୋଉ କୋଷ୍ଟାଲ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ ଅପ୍ ଟୁ 12 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। 7 ନେକ୍ସଟ 48 ଘଣ୍ଟା ବର୍ଷାଟା କେବଳ ମତେ ଲାଗୁଛି କନଫାଇନ ହେଇକି ରହିବ ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି ଏଇ ରିଜନରେ। କିନ୍ତୁ 9 ତାରିଖ ପରେ ସେଟା ବିସ୍ତୃତ ହେଇଯିବ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଆଡେ। ତେଣୁ ଉପକୂଳବର୍ତ୍ତୀ ଓଡ଼ିଶାରେ ମତେ ଲାଗୁଛି ବର୍ଷାର ପରିମାଣ ବେଶୀ ରହିବ। କ୍ଲାଉଡି ୱେଦର, ଟିକେ କୋହଲା ପାଗ, ଲାଇଟ୍ ଟୁ ମଡରେଟ ରେନଫଲ, ଏଇଭଳିଆ କଣ୍ଡିସନ ମତେ ଲାଗୁଛି 12 ତାରିଖ କି ତାପରେ ମଧ୍ୟ କଣ୍ଟିନ୍ୟୁ କରିପାରେ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।